ହାଇୱେରେ ଲ୍ୟାଣ୍ଡିଂ କଲା ହେଲିକପ୍ଟର। କେଦାରନାଥ ନିକଟରେ ଜରୁରୀ ଅବତରଣ କଲା ହେଲିକପ୍ଟର। ବଡ଼ ଦୁର୍ଘଟଣାରୁ ଏହା ବର୍ତ୍ତି ଯାଇଛି। ହେଲିକପ୍ଟରର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନଟି ଜରୁରୀ ଅବତରଣ କରିଥିବା ଉତ୍ତରାଖଣ୍ଡ ଆଇନ ଶୃଙ୍ଖଳା ଏଡିଜି ସୂଚନା ଦେଇଛନ୍ତି। ହେଲିକପ୍ଟରଟି ଗୁପ୍ତକାଶୀ ନିକଟରେ ଜାତୀୟ ରାଜପଥରେ ଜରୁରୀ ଅବତରଣ କରିଥିଲା। ଏ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମଟର। ଦେଖଣାହାରୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ହେଲିକପ୍ଟରରେ ପାଇଲଟକୁ ମିଶାଇ ମୋଟ 5 ଜଣ ଥିଲେ। ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି। କ୍ୟାପ୍ଟେନ୍ ସଞ୍ଜୀବ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଲୋଚନା ଭିତରକୁ। ଏବଂ ଇଏ ଯେଉଁ ଏରିଆ କଥା ଆମେ କଥା ହେଉଛେ, କେଦାରନାଥ ଗଲାବେଳକୁ ଆମେ ଜାଣିଛେ ଚପରରେ ଅନେକ ଜଣ ଯାଆନ୍ତି, କିନ୍ତୁ କ'ଣ ହେଇଥିବ ଆଜ୍ଞା ଏବଂ ଇଏ କେତେ ଯଦି କୁହାଯିବ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ କରିପାରିବ ଚପର ଗୁଡ଼ିକ ବା ହେଲିକପ୍ଟର ଯଦି ରାଜପଥ ଉପରେ?
ଆଜ୍ଞା ଦେଖନ୍ତୁ, ହେଲିକପ୍ଟର ରାଜପଥ ଉପରେ ଲ୍ୟାଣ୍ଡିଂ କରିବାରେ କିଛି ଅସୁବିଧା ନାହିଁ। ତେବେ ସମସ୍ୟା ହଉଛି ସେଇ ସମୟରେ ରାଜପଥ ଉପରେ କୌଣସି ପ୍ରକାର ଗାଡି ମଟର କିମ୍ବା ସେଭଳି କୌଣସି ଯାନବାହନ ଯାଉନଥିବା ଦରକାର। ସେଇଟା ଗୋଟେ ମୁଖ୍ୟ ଜିନିଷ। ଆଉ ଦ୍ୱିତୀୟ ଜିନିଷ ହେଲା, ସେଇ ଅଞ୍ଚଳରେ ଚାରିପଟେ ହେଲିକପ୍ଟରର ଯୋଉ ତାର ଯୋଉ ରୋଟର ଅଛି, ରୋଟର ପାଇଁ ଗୋଟେ ବଡ ରୋଟର, ତେଣୁ ତା ଚାରିପଟେ କୌଣସି ଗଛ କିମ୍ବା କୌଣସି ବାଧା କିମ୍ବା କୌଣସି ଇଲେକ୍ଟ୍ରିକାଲ ଇନଷ୍ଟଲେସନ କିମ୍ବା କୌଣସି ବିଲ୍ଡିଂ, ସେଇଭଳି କୌଣସି ଜିନିଷ ମଧ୍ୟ ପାଖରେ ନ ରହିବା ନିହାତି ଦରକାର। ତେଣୁ ଲ୍ୟାଣ୍ଡିଂ କରିବା ବେଳେ ଅସୁବିଧା ନଥାଏ, କିନ୍ତୁ ଏଇ ଜିନିଷଟାକୁ ଏନସିଓର କରିବା ଅସୁବିଧା ହୁଏ।
ନିହାତି ଆପଣ ଯୋଉଟା କହୁଛନ୍ତି, ଲୋକ ପାଖ ଯିବା ଆସିବା କରୁଥିବେ, ହଠାତ୍ ଯେତେବେଳେ ହେଲିକପ୍ଟରଟି ଉଠିବ ତାର ରୋଟରଟା ବାଜିରେ ଅନେକ କ୍ଷୟକ୍ଷତି ହେଇପାରେ ବା ଆକ୍ସିଡେଣ୍ଟ ହେଇପାରେ। କିନ୍ତୁ ଗୋଟେ ହେଲିକପ୍ଟରର ଟେକ୍ନିକ୍ର କଥା ଯଦି ସାର୍ କହିବା, ଏଇଟା ପୁରା ସିଧା ସିଧି ତଳକୁ ଓହ୍ଲାଏ, ମାନେ ରନୱେ ଦରକାର ନାହିଁ ଏକୁ ଯଦି କୁହାଯାଇପାରିବ। ତ କ'ଣ ଏମିତି ଅସୁବିଧା ହେଇଥିବ ଏବଂ କେତେ ସୁରକ୍ଷିତ ଏମିତି ଲ୍ୟାଣ୍ଡିଂ କରିବା ଯଦି ଯେଉଁମାନେ ବସିଥିବେ ସେଠି ଯାତ୍ରୀ ଆଉ ତାଙ୍କ କ୍ୟାପ୍ଟେନ୍ ଯେଉଁ ପାଇଲଟ ଥିବେ ତାଙ୍କ ପାଇଁ?
ଆଜ୍ଞା ଦେଖନ୍ତୁ, ମୁଁ ହେଲିକପ୍ଟର ପାଇଲଟ ନୁହେଁ, କିନ୍ତୁ ହେଲିକପ୍ଟର ବିଷୟରେ ଯଥେଷ୍ଟ ସାଧାରଣ ଜ୍ଞାନ ରହିଛି, ଯେହେତୁ ଏୟାରଫୋର୍ସରେ ଦୀର୍ଘ 32 ବର୍ଷ ଧରି କାମ କରିଛି ଏବଂ ଅନେକ ଥର ହେଲିକପ୍ଟର ମଧ୍ୟ ଯାତ୍ରା ମଧ୍ୟ କରିଛି। ଗୋଟିଏ କଥା ଆପଣଙ୍କୁ ଏଠି କହି ରଖେ, ହେଲିକପ୍ଟର ହେଲା ଗୋଟେ ଅତି ଅନଷ୍ଟେବଲ ମେସିନ। ହେଲିକପ୍ଟର ଜାହାଜ, ଉଡ଼ାଜାହାଜର ଯେତିକି ଷ୍ଟାବିଲିଟିର ସହିତ ଆଗରେ ଯାଇପାରେ, ହେଲିକପ୍ଟର ଯାଇପାରିବ ନାହିଁ, ତାର ଟେକ୍ନୋଲୋଜିକାଲ ଲିମିଟେସନ ରହିଛି। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ହେଲିକପ୍ଟର ଯେହେତୁ ଅଳ୍ପ ଉଚ୍ଚତାରେ ଉଡେ ଏବଂ ତାର ଯୋଉ ଇଞ୍ଜିନର ଯାହା ଶକ୍ତି, କାପାସିଟି, ତା ଫଳରେ ସେଇଟା ୱେଦର ଉପରେ ବହୁତ ମାତ୍ରାରେ ନିର୍ଭରଶୀଳ। ଅର୍ଥାତ୍ ଯଦି ଭଲ ୱେଦର ହେଲା ତାହେଲେ ହେଲିକପ୍ଟର ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ସାମାନ୍ୟ ୱେଦର ଖରାପ ହେଲା, ଅର୍ଥାତ୍ ଜୋରରେ ପବନ ହେଲା କିମ୍ବା କୌଣସି ପ୍ରକାର ବର୍ଷା ହେଲା କିମ୍ବା ଝଡ ତୋଫାନ ହେଲା କିମ୍ବା ବରଫ କିମ୍ବା ସେଇଭଳି କିଛି ଗୋଟେ ସଡନଲି ଯଦି ଗୋଟେ ୱେଦରରେ ଚେଞ୍ଜ ହେଲା, ତାହେଲେ ସେଟା ହେଲିକପ୍ଟର ପାଇଁ ଅତ୍ୟନ୍ତ ବିପଦ ସଂକୁଳ ହେଇଯାଏ। ଏବଂ ସେ ଅବସ୍ଥାରେ ଅନ୍ୟ ବଡ ବଡ ଜାହାଜର ଯାହା ଷ୍ଟାବିଲିଟି ଏବଂ ତାଙ୍କର ବେଶୀ ଉପରକୁ ଯାଇକିରି, ମେଘ ଉପରକୁ ଯାଇକିରି ମଧ୍ୟ ସେମାନେ ବିପଦ ଅତିକ୍ରମ କରିଯାଆନ୍ତି, କିନ୍ତୁ ହେଲିକପ୍ଟର କେତେ ଉଚ୍ଚତାରେ ଉଡିବ ତାର ଗୋଟେ ନିର୍ଦ୍ଦିଷ୍ଟ ସୀମା ଅଛି, ଯାହାକି ଯଥେଷ୍ଟ ଲିମିଟେଡ।
ଲିମିଟେସନ ଅଛି।
ମୋ କହିବା କଥା ହେଲା, ହେଲିକପ୍ଟର ଅତି ବେଶୀରେ 10,000 ଫୁଟ ଉଚ୍ଚରେ ଉଡି ପାରିବ ବା 12,000 ଫୁଟ ଉପରେ ଉଡି ପାରିବ, ତାଠାରୁ ଅଧିକା ହେଲେ ଉଡି ପାରିବ ନାହିଁ।
ତା ଉପରକୁ ଯାଇପାରିବ।
ତେଣୁ ଯଦି ମେଘ ଆସିଲା ତାହେଲେ ମେଘ ଉପରକୁ ଯାଇ ସେ ବିପଦ ଅତିକ୍ରମ କରିବାର ଶକ୍ତି ହେଲିକପ୍ଟରର ନଥାଏ। ତେଣୁ ହେଲିକପ୍ଟରକୁ ବାଧ୍ୟ ହୋଇ ନିକଟସ୍ଥ ଯେମିତି ହଉ ଯୋଉଠି ନା ସେଇଠି ଲ୍ୟାଣ୍ଡ କରିବାକୁ ବାଧ୍ୟ ହୁଏ। ତେଣୁ ସେଇଟା ହେଇଥିବ କେଦାରନାଥରେ ଯାହା ୱେଦର, ଏବଂ ଆମେ ବର୍ଷ ବର୍ଷ ଧରି ଦେଖି ଆସିଛେ ସେ ଅଞ୍ଚଳରେ ୱେଦର ବହୁତ ଶୀଘ୍ର ଚେଞ୍ଜ ହୁଏ, ଏପରିକି ପାଇଲଟକୁ ଜଣା ମଧ୍ୟ ନଥାଏ ଯେ ୱେଦର କଣ ଚେଞ୍ଜ ହଉଛି।
ଚେଞ୍ଜ ହୁଏ। ହଠାତ୍ କିନି। ବିଲକୁଲ, ଆପଣ ଯେମିତି କହୁଛନ୍ତି, ଯଦି ବହୁତ ଅଧିକ ପବନଟା ବି ହେବ ତା ରୋଟର ମାନେ କ୍ୟାପାସିଟି ନାହିଁ ଯେ ତାକୁ ପ୍ରୋଟେକ୍ଟ କରିପାରିବ ହେଲିକପ୍ଟରଟାକୁ। ବହୁତ ବହୁତ ଧନ୍ୟବାଦ। ନିୟନ୍ତ୍ରଣ କରିବା ବହୁତ କଷ୍ଟ ଆପଣ ଯେମିତି କହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଯେଉଁ ପ୍ରକାରର ସୂଚନା ଆମକୁ ଦେଉଥିଲେ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯେ ଇଏ ହେଲିକପ୍ଟରର ଦୁର୍ଘଟଣା ହେବାର ଚାନ୍ସେସ୍ ବହୁତ ଅଧିକ ଯଦି ପାଗ କିଛି ଖରାପ ହେଲା, ଅଧିକ ପବନ ହେଲା, ତାର ସେତିକି ଷ୍ଟାବିଲିଟି ନଥାଏ, ସେ ବହୁତ ଉଚ୍ଚକୁ ଯାଇପାରିବ ନାହିଁ ଏବଂ ଏଇଭଳି କିଛି ଅସୁବିଧା ହେଇଥିବ ଉତ୍ତରାଖଣ୍ଡର ପାଣିପାଗ ଯେମିତି, ଯେଉଁଥିପାଇଁ ବାଧ୍ୟବାଧକତାରେ ପାଇଲଟ ହାଇୱେ ଉପରେ ହିଁ ଅବତରଣ କରାଇଛନ୍ତି।